ଦେବୀ ରଥ ଟଣା ହେଲା, ସେପଟେ ଡାହୁକ ସେପଟେ ତାର ଡାକ ଛାଡ଼ୁଛି, ଘଣ୍ଟୁଆ ସେପଟେ ଘଣ୍ଟ ବଜେଇ ଚାଲିଛି। କାହିଁକିନା ଇଏ ଯେ ଘଣ୍ଟ ଘଣ୍ଟି କାହାଣୀ ନିନାଦ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ବଡ଼ ଦାଣ୍ଡ ଆଜି। କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ରଥ ତିନି ରଥକୁ ସିଂହଦ୍ୱାର ନିକଟ ଲାଗୁଛି, ମୁଁ ଆସନ୍ତାକାଲି ମହାପ୍ରଭୁ ଏହି ରଥରେ ବିରାଜମାନ କରିବେ, ଯାହାକୁ ନେଇକି ଭକ୍ତ ସମାଜ ଆଜି ବେଶ ଖୁସି। କାହିଁକିନା କାଳିଆ ସାଆନ୍ତ ଯେତେବେଳେ ବାହାରକୁ ଆସିବ, ପତିତ ପାବନ ଯାତ୍ରାରେ ଆସିବ, ତା ନାଁ ଏଥିପାଇଁ ଦିଆଯାଇଛି ପତିତ ପାବନ ଯାତ୍ରା। ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ କାଳିଆ ସାଆନ୍ତକୁ ଦର୍ଶନ କରିବେ, ଯାହାକି ଶ୍ରୀମନ୍ଦିରକୁ ମଧ୍ୟ ଯିଏ ଯାଇପାରେନି ସିଏ ମଧ୍ୟ କାଳିଆ ସାଆନ୍ତକୁ ଦର୍ଶନ କରିବ। କିନ୍ତୁ ଗତ ବର୍ଷ ଚଳିତ ବର୍ଷ ବିନା ଭକ୍ତରେ ସମସ୍ତ ନୀତିକାନ୍ତି କରାଯାଉଛି, ଯାହାକୁ ନେଇକି ଭକ୍ତ ମଧ୍ୟ ଅପେକ୍ଷା କରିଛି ଘରେ ସେ ଟେଲିଭିଜନ ସ୍କ୍ରିନ୍ରେ କିଭଳି କାଳିଆ ସାଆନ୍ତୁ ତାର ଚର୍ମଚକ୍ଷୁରେ ଦର୍ଶନ କରିବ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଥିଲେ। ରଥ ମଧ୍ୟ ଅଟକି ଅଟକି ଯାଉଛି, କାହିଁକିନା ଭାବର କାଳିଆ, ସେ ଭାବ ନଥିଲେ ରଥ ଟାଣିବନି। ସେଇ ଭାବ ଲଗେଇକି ଡୋରି ଲଗେଇକି କାଳିଆ ସାଆନ୍ତ ରଥକୁ ଟାଣୁଛନ୍ତି। ଯେଭଳି ଭାବରେ ଏବେ ଦେବୀ ରଥକୁ ଟାଣୁଛନ୍ତି ସମସ୍ତେ ଭକ୍ତ, ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ କିମ୍ବା ପୂଜାପଣ୍ଡା ସାଆନ୍ତ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ଟାଣିବାକୁ। କାହିଁକିନା ଯେହେତୁ ଗୁରୁ ଦାୟିତ୍ୱ ଗୋଟେ, ଯାହା ଉପରେ ଗୁରୁ ଦାୟିତ୍ୱ ଆସିଯାଏ ସେ ନିହାତି ପାଖେ ସମର୍ପଣ ମନୋଭାବ ରଖିଦିଏ। ସେଇ ସମର୍ପଣ ମନୋଭାବ ରଖିକି ମହାପ୍ରଭୁଙ୍କ ରଥକୁ ଟାଣୁଛନ୍ତି ସମସ୍ତେ, ଯାହାକୁ ନେଇକି ବେଶ ଖୁସି ମଧ୍ୟ, ଗୋଟେ ଖୁସିର ମାହୋଲ ମଧ୍ୟ ଖେଳି ଯାଉଛି ଏଇଠି। କାହିଁକିନା ସମସ୍ତେ ସେଇ ଯେଉଁ ଭାବ, ଭାବର ଅଶ୍ରୁ ମଧ୍ୟ ଗଳି ପଡ଼ୁଛି ଆଖିରୁ, ଯାହାକୁ ନେଇକି କାହିଁକିନା ଭକ୍ତ ଥିଲେ ହୁଏତ ଦାଣ୍ଡ ପରିପୂର୍ଣ୍ଣ ହୋଇ ଉଠନ୍ତା, ସେ ଭକ୍ତ ମଧ୍ୟ ଟିକେ ଚାହାନ୍ତା ମହାପ୍ରଭୁ କାଳିଆ ସାଆନ୍ତ ରଥ ଦୌଡ଼ିକୁ ଟିକେ ଛୁଇଁ ଦିଅନ୍ତି କି, ଏଇ ଭାବ ଥାନ୍ତା। କାହିଁକିନା ଇଏ ହେଲା ଭାବର ଠାକୁର, ଭାବ ନଥିଲେ ଗୁହାରି ଶୁଣେନି। ସେଥିପାଇଁ ଭାବ ଲଗେଇକି, ଭାବର ଡୋରି ଲଗେଇକି କାଳିଆ ସାଆନ୍ତ ରଥ ଟାଣୁଛନ୍ତି ସମସ୍ତେ। ଦେବୀ ରଥକୁ ଟଣାଯାଉଛି, ଡାହୁକ ତାର ଡାକ ଦେଇ ଛାଡ଼ିଛି, ଘଣ୍ଟୁଆ ସେପଟେ ଘଣ୍ଟ ବଜେଇ ଚାଲିଛି। କାହିଁକିନା ଘଣ୍ଟ ଘଣ୍ଟା ନିନାଦ କାହାଳିରେ ହିଁ ରଥ ଗଡ଼ିଥାଏ, ଯାହାକୁ ନେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ହରିବଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ଉଠିଛି ଏହି ସେବାୟତ। କେତେବେଳେ ନାରୀ ବେଶରେ ହୁଳହୁଳି ପକାଉଛନ୍ତି ତ କେବଳ ଏ ସେବାୟତ ହିଁ କେବଳ ହରିବଲ କରତାଳି ଦେଉଛନ୍ତି। କାହିଁକିନା ଏ କାଳିଆ ସାଆନ୍ତ ସବୁ ଭକ୍ତଙ୍କୁ ପାଇଥାଏ ବଡ଼ଦାଣ୍ଡରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କାଳିଆ ସାଆନ୍ତକୁ ଦେଖିଥାନ୍ତି। ହେଲେ କୋଭିଡ କଟକଣା ଭିତରେ କେହି ଆସିପାରୁନାହାନ୍ତି କାଳିଆ ସାଆନ୍ତକୁ ଦେଖିବା ପାଇଁ। ସେପଟେ ଦେଖନ୍ତୁ କିଭଳି ଭାବରେ ଘଣ୍ଟୁଆ ତାର ଘଣ୍ଟ ବଜେଇ ଚାଲିଛି ଏବଂ ନିନାଦି ରଡ଼ିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଛି, ଯାହାକୁ ନେଇକି ଅପୂର୍ବ ଦୃଶ୍ୟ। ଏ ଅପୂର୍ବ ଦୃଶ୍ୟ ନିଜେ ନ ଦେଖିଲେ ହୁଏତ ଭାବ ଆସିପାରିବ ନାହିଁ। ଯାହା ଆମେ କହୁଥିଲେ, ଯାହା ଭକ୍ତ କହିବା କଥା, ଯାହା ସେବାୟତ କହିବା କଥା ଯେ କାଳିଆ ସାଆନ୍ତ ଭକ୍ତକୁ ପାଉନି, ଯାହାଫଳରେ ମନ ଭିତରେ ଅନେକ କଷ୍ଟ ହେଉଛି ସେ ଭାବର ଠାକୁର। ତେବେ ଯାହା ହେଉନା କାହିଁ କୋଭିଡ଼ କଟକଣା ପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ଯେଭଳି ଭାବରେ ନୀତି ଶୃଙ୍ଖଳିତ ହେବ, ସମୀକ୍ଷା ବୈଠକ କରିଥିଲା। ଆମେ ଜାଣିଛେ ସେବାୟତଙ୍କର ବେଶ ଫୋକସ୍ ଦିଆଯାଇଥିଲା, କାହିଁକିନା ସେବାୟତ ରଥ ଟାଣିବେ, ନୀତିକାନ୍ତି କରିବେ, ଗୁରୁ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ସେବାୟତ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଥିଲେ। ସେବାୟତ ମଧ୍ୟ ବେଶ ଖୁସି, ମନ ଭିତରେ ଅନେକ ଦୁଃଖ ଆସୁଛି, କାହିଁକିନା ଭକ୍ତ ଆସିପାରୁନାହାନ୍ତି, ଦୁଃଖ ଆସୁଛି। କିନ୍ତୁ ଯାହା ବିଶ୍ୱ ନିୟନ୍ତାକ ଯାହା ନିୟତି ରହିଛି, ନିୟତିର ଯାହା ନିୟମ ରହିଛି ତାକୁ ହିଁ ସମସ୍ତେ ପାଳୁଛନ୍ତି, ଯାହାକୁ ନେଇକି ରଥ ଟଣା ଚାଲିଛି, ଦେବୀ ରଥ ଟଣା ଚାଲିଛି। ତାପରେ ବଡ଼ ଭାଇ ଆସିବେ, କାହିଁକିନା ଆମେ ଜାଣିଛେ ପୂର୍ବରୁ କହୁଥିଲେ ସମସ୍ତଙ୍କୁ ତିନି ରଥକୁ ସମାନ ଅଧିକାର ମହାପ୍ରଭୁ ଦେଇଛନ୍ତି। ଯେଭଳି ଭାବରେ ଆଜି ରଥର ପୂର୍ବ ଦିନ ଆଜି ଯେଭଳି ଭାବରେ ନନ୍ଦିଘୋଷ ରଥ ଟଣାଗଲା, ଦେବୀ ରଥ ଟଣାଯିବ, ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ। ଆସନ୍ତାକାଲି ଆଗେ ବଡ଼ ଭାଇ ଯିବେ, ତାପରେ ମା ସୁଭଦ୍ରା ଯିବେ, ତାପରେ ନନ୍ଦିଘୋଷ ରଥ ଯିବ। ଯେତେବେଳେ ଗୁଣ୍ଡିଚା ମନ୍ଦିର ଆମେ ଜାଣିଛେ ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, ସେହି ସମୟରେ ଆଗେ ଦେବୀ ରଥକୁ ନିଆଯିବ, ତାପରେ ବଡ଼ ଠାକୁର ଯିବେ, ତାପରେ ନନ୍ଦିଘୋଷ ଯିବ। ଏଭଳି ଭାବରେ ସମାନ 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 କ୍ରମରେ ଚାଲିଥାଏ ମହାପ୍ରଭୁ। ଏଇ ଗୋଟେ ହେଉଛି ନା ଜଗନ୍ନାଥ ସଂସ୍କୃତି, ଆପଣ ଜାଣିଥିବେ ଗୋଟେ ନିଆରା ସଂସ୍କୃତି, ଯାହାକୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଛି। କ'ଣ ଏ ତାର ଗୂଢ଼ ତତ୍ତ୍ୱ କ'ଣ ରହିଛି, ଗୂଢ଼ ରହସ୍ୟ କ'ଣ ରହିଛି ଜଗନ୍ନାଥ ସଂସ୍କୃତିର। ଆମେ ସେତେବେଳେ ବେଳେବେଳେ ଆମେ କହେ ଯେଉଁ ବିଦେଶୀମାନେ ମଧ୍ୟ ରଥଯାତ୍ରା କରିଥାନ୍ତି, ତାହେଲେ ଏଇ ଭାବର ଠାକୁର ସବୁବେଳେ ଭାବରେ ବନ୍ଧା ଥାଏ, ଯାହାକୁ ନେଇକି ସମସ୍ତେ ସେ ବିଦେଶୀଟି ହେଉନା କାହିଁକି, ସେ ସାଧାରଣ ଜନତାଟି ହେଉନା କାହିଁକି, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇ ଉଠନ୍ତି, ଯାହାକୁ ନେଇକି ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହୋଇ ଉଠୁଛି। ମହାପ୍ରଭୁଙ୍କ ସେ ହରିବଲ ହୁଳହୁଳି ରଥ ଟଣା ଚାଲିଛି ଏବଂ କେବଳ ନୀତି ଶୃଙ୍ଖଳିତ ତାପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋଟିଏ ପଟେ ଆନନ୍ଦ ଅଶ୍ରୁ ରହିଛି ବା ବିନା ଭକ୍ତରେ ରଥଯାତ୍ରା ହେଉଛି, ସମସ୍ତଙ୍କ ମନରେ ଗୋଟିଏ କୋଉଠି ନା କୋଉଠି କୋହ ରହିଛି, କିନ୍ତୁ ଆଉ ଗୋଟିଏ ପଟେ ରୀତିନୀତି ସମ୍ପନ୍ନ ହେଉଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ତ ଦେବଦଳନ ରଥକୁ ଯାହାକି ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ଏହା ପରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଗୋଟିଏ ପରେ ଗୋଟିଏ ରଥକୁ ଯେମିତି ଦକ୍ଷିଣ ମୋଡ଼ କରାଯିବ, ତେବେ ଦକ୍ଷିଣ ମୋଡ଼ କରାଯିବା ପରେ ୟା ପରବର୍ତ୍ତୀ ନୀତିକାନ୍ତି କ'ଣ ରହିଛି ସୀମାଞ୍ଚଳ?
ଦେଖନ୍ତୁ, ଯେତେବେଳେ ତିନି ରଥ ସିଂହଦ୍ୱାର ନିକଟକୁ ଯିବ, ତାପରେ ବିଶ୍ୱକର୍ମା ମାନଙ୍କର ଶେଷ କାର୍ଯ୍ୟ ଯେଉଁ ରହିଛି, ସେ ଶେଷ କାର୍ଯ୍ୟ ରଥ ଉପରେ ସେମାନେ ସମ୍ପାଦନ କରିବେ। ତାପରେ ଆସନ୍ତାକାଲି ପାଇଁ ରଥ ପ୍ରତିଷ୍ଠା ଯାହା ରହିଛି, ସମୟ ନିର୍ଘଣ୍ଟ ଯାହା ରହିଛି ଆମେ ଜାଣିଛେ, ଯାହାକି ମଙ୍ଗଳ ଆଳତୀ ରାତ୍ର 4:30ରେ ମଇଲମ ତଡ଼ପ ଲାଗି ରୋଷହୋମ ଅବକାଶ।
ଏଭଳି ଭାବରେ ରଥ ପ୍ରତିଷ୍ଠା ରହିଛି, 8ଟା ସମୟରେ ରଥ ପ୍ରତିଷ୍ଠା ରହିଛି। ଯେ ଆଶା କରାଯାଉଛି ଏବେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ତାର ସମୟ ପୂର୍ବରୁ ମଧ୍ୟ ସମସ୍ତ ନୀତିକାନ୍ତି କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ସମୟ ସ୍ଥିର କରାଯାଇଛି। ଏନେଇକି ସେବାୟତମାନଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି। ଏବଂ ବିଶେଷ ଭାବେ ଗୋଟେ କଥା ଆମେ କହିବା, ଯେହେତୁ ସେବାୟତ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ କରିବେ, ସେ ଉପରେ ମଧ୍ୟ ସେମାନେ ତତ୍ପରତା ଅଛନ୍ତି। କାହିଁକିନା ଗତ ବର୍ଷ ଦେଖିଛେ ଗୋଟେ ଐତିହାସିକ ରଥଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଯେଭଳି ଭାବରେ ସେଇ ଆଶା ରହିଛି ଯେ ଗୋଟେ ଐତିହାସିକ ରଥଯାତ୍ରା କରାଯିବ। ମନ ଭିତରେ ସମସ୍ତଙ୍କର କଷ୍ଟ ଅଛି, କାହିଁକିନା ଭକ୍ତଟି ଆସିପାରୁନି ଯେତେବେଳେ ବଡ଼ଦାଣ୍ଡକୁ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ। ସେ ଭକ୍ତ ପାଇଁ, ଆପଣ ଜାଣିଥିବେ, ଭକ୍ତ ପାଇଁ ଭଗବାନ ଦାଣ୍ଡକୁ ଆସିଥାନ୍ତି ସବୁବେଳେ। ଭକ୍ତଟିଏ ଯାଇଥାଏ ସିଂହ ଭିତରୁ ରତ୍ନ ସିଂହାସନକୁ ଯାଇଥାଏ, କିନ୍ତୁ ଏ ଯେଉଁ ପତିତ ପାବନ ଯାତ୍ରା ଥାଏ, ମହାପ୍ରଭୁ ନିଜେ ଓହ୍ଲେଇ ଆସନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ। କାହିଁକିନା ଜାଣିଥିବେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ସେ କାଳିଆ ସାଆନ୍ତକୁ ଟିକେ ଦେଖିବା ପାଇଁ। ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିଥାଏ। ହେଲେ କିଭଳି ରହିଛି ନା, ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ରହିଛି, ଗତ ବର୍ଷ ଯେଭଳି ଭାବରେ ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶ ଥିଲା, ସେ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କୁ ଅନୁପାଳନ କରାଯାଇଛି। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସେଇ ସମାନ ଗାଇଡ଼ଲାଇନ୍କୁ ପାଳନ କରିଛନ୍ତି, ଯାହାଫଳରେ କୋଭିଡ଼ କଟକଣା ରଥଯାତ୍ରା ଅନୁଷ୍ଠିତ ହେଉଛି, ଯାହାକୁ ନେଇକି ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। କେଉଁଠି ନା କେଉଁଠି ସେବାୟତଙ୍କ ମନରେ ମଧ୍ୟ ନିରାଶ ଅଛି, ନିରାଶର ଅଶ୍ରୁ ମଧ୍ୟ ବୋହିଯାଉଛି। ତାରି ଭିତରେ ଯେଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରିବା ଆବଶ୍ୟକ ପଡ଼ିଛି, ଯାହାକୁ ନେଇକି ରଥ ଟାଣୁଛନ୍ତି, ନୀତି ମଧ୍ୟ ଶୃଙ୍ଖଳିତ କରୁଛନ୍ତି ଏବଂ ଯାହାକି ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଲାଗିସାରିଛି ଏବଂ ଏବେ ଦେବୀ ରଥକୁ ଟଣାଯାଉଛି, ତାପରେ ପରେ ବଡ଼ ଠାକୁର ରଥ ଟଣାଯିବ। ଇଏ ହେଉଛି କ୍ରମାନ୍ୱୟରେ ସମସ୍ତ ରଥ କାର୍ଯ୍ୟ କରାଯାଉଛି। ତାପରେ ଅନେକ ନୀତିକାନ୍ତି ହେବ ଏବଂ ଆସନ୍ତାକାଲି ଯେହେତୁ ରହିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁଙ୍କର ସେଇ ରଥଯାତ୍ରା ଦର୍ଶନ କରିବା ପାଇଁ, ରଥଯାତ୍ରାକୁ ରଥ ଉପରେ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବ। ସେଥିପାଇଁ ସେବାୟତଙ୍କ ମନରେ ଯେଭଳି ଭାବରେ ଗୋଟେ ଉତ୍ସାହ ଲାଗି ରହିଛି, ନୀତିକାନ୍ତି କେତେ ଶୃଙ୍ଖଳିତ ହେବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ଆଜି ରାତିରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମଧ୍ୟ ରାତ୍ର 4ଟାରୁ ଅନ୍ୟାନ୍ୟ ନୀତି ବଢ଼ିବା ପରେ ରାତ୍ର 4ଟାରୁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଆଶା କରାଯାଉଛି। 8:30 ଯେଉଁ ପହଣ୍ଡି ରହିଛି, 8ଟା ପୂର୍ବରୁ ପହଣ୍ଡି କରିବା ପାଇଁ ଯାହା ସୂଚନା ରହିଛି। ତେବେ ଦେଖାଯାଉ କିଭଳି ଭାବରେ ନୀତିକାନ୍ତି କେତେ ଶୃଙ୍ଖଳିତ ରହୁଛି, କାହିଁକିନା କାହାରି ହାତରେ ସମସ୍ତ ନଥାଏ, ସେଇ ଜଗା ହାତରେ ସବୁକିଛି ଥାଏ। ଜଗା ଯେଭଳି ଭାବରେ ତାର ନିୟନ୍ତ୍ରଣ କରିବ ଏବଂ ନିୟନ୍ତ୍ରଣ କରିବ, ତାପରେ ସମସ୍ତଙ୍କର ଥାଏ ଏବଂ ତାପରେ ସମସ୍ତେ ଫୋକସ୍ ରହିବ କେତେ ନୀତିକାନ୍ତି ଶୃଙ୍ଖଳିତ ହେବ।